ବୟସ୍କଙ୍କୁ ଟିକାକରଣକୁ ସରକାରଙ୍କ ଗୁରୁତ୍ୱ। ପ୍ରତିଦିନ 1 ଲକ୍ଷ ବୟସ୍କ ଲୋକଙ୍କୁ ଟିକାକରଣ ଟାର୍ଗେଟ ରହିଛି। ଖରାକୁ ଦୃଷ୍ଟିରେ ରଖି 700 ସେଣ୍ଟର ବୃଦ୍ଧି କରାଯାଇଛି, ଆହୁରି ବଢ଼ିବ। ଏଣିକି ରବିବାର ଏବଂ ପବ୍ଲିକ ଛୁଟି ଦିନ ବ୍ୟତୀତ ସବୁଦିନ ହେବ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ଟାର୍ଗେଟ ପାଖାପାଖି ହାସଲ କରିଛୁ। ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଛି। ତେବେ 90% ସ୍ୱାସ୍ଥ୍ୟକର୍ମୀ ଏବଂ 80% ସମ୍ମୁଖ ଯୋଦ୍ଧା ଟିକାକରଣ ସରିଛି। ଏବେ ବୟସ୍କ ଲୋକଙ୍କ ଉପରେ ଧ୍ୟାନ ଦିଆଯାଉଛି। ଏହା ସହିତ ଇନଡୋର ଗ୍ୟାଦରିଂରେ ଗାଇଡଲାଇନ୍ ପାଳନ ସହିତ ଆବଶ୍ୟକ ନଥିଲେ ଏଡ଼ାଇବାକୁ ନିବେଦନ କରାଯାଇଛି।
ବର୍ତ୍ତମାନ ଆମେ ଟିକେ ଭଲ ସ୍ଥିତିରେ ଅଛୁ। ଅନ୍ୟ ରାଜ୍ୟମାନଙ୍କରେ ସଂକ୍ରମଣ ବୃଦ୍ଧିପ୍ରାପ୍ତ ହେଇଛି, କିନ୍ତୁ ଆମ ରାଜ୍ୟ ବର୍ତ୍ତମାନ ସେଇ ଦୃଷ୍ଟିରୁ ଭଲ ଅବସ୍ଥାରେ ଅଛି। ତଥାପି ଆମକୁ ସଦା ସର୍ବଦା ଜାଗ୍ରତ ରହିବାକୁ ପଡ଼ିବ, ଯେମିତି ଆମେ ସଂକ୍ରମଣକୁ ବଢ଼ାଇବା ନାହିଁ। ବର୍ତ୍ତମାନ ଆମର ରାଜ୍ୟରେ ଆମେ ଯେତିକି ଟୀକାକରଣ ବର୍ତ୍ତମାନ କରିପାରୁଛୁ, ଆମେ ଆହୁରି ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ, ଯେମିତିକି ଆମେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିବୁ। ସେଇଟା ବର୍ତ୍ତମାନ ଆମର ଲକ୍ଷ୍ୟ ରହିଛି।